ଗରିବ ଗୁରୁବା ଅସହାୟଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଅବହେଳା ମନୋବୃତ୍ତି ଯୋଗୁଁ ଯୋଜନାରୁ କାଣିଚାଏ ପାଉନାହାନ୍ତି ହିତାଧିକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଦୀର୍ଘ 5 ବର୍ଷ ହେଲା ଅସହାୟ ଭାବେ ଜଙ୍ଗଲରେ କଟୁଛି ଜଣେ ବୃଦ୍ଧଙ୍କ ଜୀବନ।
ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ପଦ୍ମଗିରି ଗାଁର ରାମ କବାସୀ। ବୟସ 70। ରାମ କବାସୀ ସମ୍ପୂର୍ଣ୍ଣ ଏକୁଟିଆ ଓ ନିଃସ୍ୱ। ମୁଣ୍ଡ ଉପରେ ଛାତ ନାହିଁ କି ନିଜର ବୋଲି ଆହାପଦେ କହିବାକୁ ବି କେହି ନାହିଁ। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ଦୟନୀୟ ଜୀବନ ଜିଉଛନ୍ତି ରାମ। ଆଜିକୁ 5 ବର୍ଷ ହେଲା ଜଙ୍ଗଲ ପାଲଟିଛି ତାଙ୍କ ଠିକଣା। ଖରା, ବର୍ଷା, ଶୀତ, କାକରରେ ଖଜୁରୀ ଗଛ ତଳେ ପଡ଼ି ରହିଛନ୍ତି। ଉଠିବାକୁ ଦେହରେ ବଳ ନାହିଁ। ଦୟାକରି କିଏ ଗଣ୍ଡାଏ ଦେଲେ ଖାଉଛନ୍ତି, ନହେଲେ ଉପାସ। କିନ୍ତୁ ଆଜି ଯାଏ ଏହି ବୃଦ୍ଧଙ୍କ ଉପରେ ପଡ଼ିନି କାହା ନଜର। ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସଠାରୁ ରାସନ କାର୍ଡ ସବୁଥିରୁ ବଞ୍ଚିତ ସେ।
ତାର ଆଧାର କାର୍ଡ଼ ନାହିଁ କି କିଛି ନାହିଁ, ଭୋଟ ଫଟ ନାହିଁ, ଚାଉଳ କାର୍ଡ଼ ନାହିଁ, ତାକୁ ଚାଉଳ ଦିଆ ହୁଏ ନା। ବୁଢ଼ା ଲୋକ ଅସୁବିଧାରେ ଅଛନ୍ତି ବୁଢ଼ା। ସରକାର ଆସିକରି ଦେଖିଲେ ଭଲ ହେଇତା।
5 ବର୍ଷ ହେଲା ଗଛ ତଲେ ରହିଲାନି, କଣ ସାଇ ପରସାଦର ଲୋକ ପୁଣି ଦେଖିଲାଇନି। ଘର ଭିତରେ ନେଲୁନି ପୁଣି ପାଗଳ ପାରାଟା ଆରେ ବାହାରେ ଏକା ହେଇଛି। ଲୋକ କହିଲେ ଚୁରକାଇକି ମାରବାକେ ଦାରବାକେ ହୋଇଛି।
ରାମ କବାସୀଙ୍କ ଅବସ୍ଥାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛନ୍ତି ଗ୍ରାମବାସୀ, କିନ୍ତୁ ପଦକ୍ଷେପ ଶୂନ। ଅନ୍ୟପଟେ ସରକାରଙ୍କ ସବୁ ଯୋଜନା ସତ୍ତ୍ୱେ ରାମ କବାସୀଙ୍କୁ କାହିଁକି କୌଣସି ସହାୟତା ମିଳିପାରୁନାହିଁ, ତାହା ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ହେଲେ ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ଧରାଛୁଆଁ ଦେଇନଥିଲେ। ଅନ୍ୟପଟେ ତୁରନ୍ତ ଏହି ବୃଦ୍ଧଙ୍କୁ ସହାୟତା ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଆଦିବାସୀ ସଂଘ।
ମାଳ ମାଳ ନେତା ରହିଥିବା ବେଳେ କ'ଣ କାହାର ଦୃଷ୍ଟି ପଡ଼ୁନାହିଁ? ତ ଦୁଃଖର ବିଷୟ, ଏ ଲୋକ ପ୍ରତି ଯଦି କିଛି ଧ୍ୟାନ ନ ଦିଅନ୍ତି ପ୍ରଶାସନ, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ପଛୁଆ ଅଞ୍ଚଳର ବିକାଶ ଲାଗି ସରକାର କେତେ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ଏହି 70 ବର୍ଷୀୟ ବୃଦ୍ଧଙ୍କୁ କୌଣସି ସରକାରୀ ସହାୟତା ନ ମିଳି ଗଛମୂଳେ ଜୀବନ କଟାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।